ପ୍ରଧାନ ଶିକ୍ଷକଙ୍କ ବେଟିଂ କେଳେଙ୍କାରୀ। ସାର୍ ଖେଳୁଥିଲେ ତିନପତି, ଖାଇଗଲେ 55 ଲକ୍ଷ ଟଙ୍କା। ବେଟିଂ ଆପ୍ରେ ଜୁଆ ଖେଳି ସ୍କୁଲ ଟଙ୍କା ଉଡ଼ାଇ ଦେଇଛନ୍ତି ଶିକ୍ଷକ। ସେ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 55 ଲକ୍ଷ ଟଙ୍କା। ଏଭଳି କିଛି ଅଭିଯୋଗ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସୌମ୍ୟରଞ୍ଜନ କ୍ଷେତିଙ୍କ ନାଁରେ ଆସିଛି। ସ୍କୁଲର 55 ଲକ୍ଷ ଟଙ୍କା ହେରଫେର କରିଛନ୍ତି ଏହି ପ୍ରଧାନ ଶିକ୍ଷକ। 2021ରୁ 2025 ମଧ୍ୟରେ ସ୍କୁଲର ପ୍ରଧାନ ଶିକ୍ଷକ ଥିବା ସୌମ୍ୟ ସାର୍ ମଧ୍ୟାହ୍ନ ଭୋଜନ, ମୋ ସ୍କୁଲ ଅଭିଯାନ ଓ ବାଳିକା ହଷ୍ଟେଲ ବାବଦ ଅନୁଦାନ ସବୁଆଡ଼କୁ କୁଆଡ଼େ ଚଳୁ କରିଛନ୍ତି। ନିଜ ପାଖରେ ଟଙ୍କା ନଥିବା ବେଳେ ସ୍କୁଲ ଟଙ୍କାକୁ ବେଟିଂ ଆପ୍ରେ ଲଗାଇଥିଲେ। ଆଉ ହାରିବା ଫଳରେ ପାଖାପାଖି 55 ଲକ୍ଷ ଟଙ୍କା ଚଳୁ କରିଛନ୍ତି ପ୍ରଧାନ ଶିକ୍ଷକ। ମଧ୍ୟାହ୍ନ ଭୋଜନରୁ ହଷ୍ଟେଲ ଯାଏଁ ସବୁ ଅନୁଦାନକୁ ଉଡ଼ାଇ ଦେଇଛନ୍ତି। ତେବେ ତାଙ୍କ ନାଁରେ ଅଭିଯୋଗ ହେବା ପରେ ନିଲମ୍ବିତ ହୋଇଛନ୍ତି ସାର୍ ସୌମ୍ୟରଞ୍ଜନ କ୍ଷେତି। ଟଙ୍କା ହେରଫେର ନେଇ ତଦନ୍ତ ହେବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଶେଷରେ ଭିଜିଲାନ୍ସ ହାତରେ ବନ୍ଧା ହୋଇଛନ୍ତି ସୌମ୍ୟରଞ୍ଜନ କ୍ଷେତି। 2021ରୁ 25 ମଧ୍ୟରେ ଚଳୁ କରିଛନ୍ତି ପାଖାପାଖି 55 ଲକ୍ଷରୁ ଅଧିକ ଟଙ୍କା। ପ୍ରଧାନ ଶିକ୍ଷକଙ୍କ ଏଭଳି କାରନାମା ଏବେ ସୁବର୍ଣ୍ଣପୁର ବିନିକାରେ ଚାଞ୍ଚଲ୍ୟ ଖେଳାଇଛି। ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ